ଚଳିତ ବର୍ଷ ସୁବର୍ଣ୍ଣପୁର ଶୀତରେ ରେକର୍ଡ ସୃଷ୍ଟି କରିଛି। କିଛି ଦିନ ହେବ ଲଗାତାର ଭାବେ ଏଠାରେ ପାରଦ ଖସୁଥିବା ବେଳେ ଆଜି ଆହୁରି ନିମ୍ନଗାମୀ ହୋଇଥିଲା ପାରଦ। ଗତକାଲି ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ଥିବାବେଳେ ଆଜି 4.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଶୀତର ପ୍ରକୋପରେ କେବଳ ମଣିଷ ନୁହେଁ, ପଶୁପକ୍ଷୀ ମଧ୍ୟ ଥରହର ହୋଇପଡ଼ିଛନ୍ତି। ଏହାସହ ଲୋକମାନଙ୍କ କାମରେ ସମସ୍ୟା ଦେଖାଦେଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ ଦିନରେ ଆହୁରି ଶୀତ ବଢ଼ିବ। ଏନେଇ ବର୍ତ୍ତମାନ ଚିନ୍ତାରେ ଜିଲ୍ଲାବାସୀ।
ଆଜ୍ଞା, ସୋନପୁରରେ ତ ସବୁ ଜିଲ୍ଲାରୁ ଟିକେ ବେଶୀ ଥଣ୍ଡା ଲାଗୁଛି ବାଗିର୍ ଲାଗୁଛେ। ଆଉ ଇନ୍ତା ଥଣ୍ଡା ତ ବାକି ଡିଷ୍ଟ୍ରିକ୍ଟରେ ଟିକେ ନାଇଁ ହେବା। ସୋନପୁରରେ ଟିକେ 2 ଦିନ ହେଲା ବେଶୀ ଥଣ୍ଡା ହଉଛି।
ଶୀତ ମଝିରେ ତ 4 ଡିଗ୍ରୀ ଥିଲା, କମିଥିଲା। ପୁଣି 2 ଦିନ ହେଲାଣି ଶୀତର ପରିମାଣ ବଢ଼ିଯାଇଛି, ଯାହାଦ୍ୱାରା ଜନସାଧାରଣ ମାନେ ଗରିବ ଲୋକମାନେ ନିଆଁକୁ ଆଶ୍ରୟ କରୁଛନ୍ତି। ତାଙ୍କ ପାଖରେ ତ ଶୀତ ବସ୍ତ୍ର ମିଳିପାରୁନି। ତ ପ୍ରଶାସନ ଯଦି ସେମାନଙ୍କୁ ଟିକେ ସାହାଯ୍ୟ କରତା, ତାହେଲେ ଭଲ ହୁଅନ୍ତା।
ସବୁ ବର୍ଷ ଠାନୁ ଏ ବର୍ଷଟା ଭାରି ଶୀତ ଅନୁଭବ ହଉଛେ, କାରଣ ଦେଖାଯାଉଛି ଯେ ଅଧିକାଂଶ ଲୋକ କେତେବେଳେ ନିଆଁ ପାଖିକେ ଯାଉଛନ୍ ତ କେତେବେଳେ କିଏ ତାମାନେ ଗରମ ପାଣିରେ ଗାଧୁଛନ୍। ତାପରେ ସେ କିଛି ଦିନ ପୂର୍ବରୁ ଟିକେ ଶୀତର ପ୍ରକୋପ କମିଥିଲା, କିନ୍ତୁ 2 ଦିନ ହେଲାଣି ଶୀତର ପ୍ରକୋପ ବଢ଼ି ଚାଲିଛେ।
ତ ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ସେଲସିୟସ୍ ଥିଲା। ପୁଣି ମଝିରେ ମେଘୁଆ ପାଗ ଯୋଗୁଁ ଟିକେ ଶୀତ କମିଯାଇଥିଲା। ଫେନ୍ ପୁଣି ସୋନପୁରକୁ ଶୀତ ଫେରିଛି, ଯାର ଫଳରେ ସାଧାରଣ ଜୀବନ ଯାତ୍ରା ବହୁତ ବ୍ୟାଘାତ ହେଉଛି ଏବଂ ବର୍ତ୍ତମାନ ଶୀତର ପ୍ରକୋପ ଏତେ ବଢ଼ିଯାଇଛି ଯେ ସାଧାରଣ ଜନତା ଯେନେ ମର୍ଣ୍ଣିଂ ୱାକ୍ରୁ ଫିରିଲେ ବି ମଧ୍ୟ ବହୁତ ଥଣ୍ଡା ଅନୁଭବ ହେଉଛି।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।